ବାପାଙ୍କ ମୁହଁ ଲାଗିଯାଇଛି
ଦେଖ, ଏମାନଙ୍କୁ ଆମେ ସବୁ ଆଣିଛୁ। ମୁଁ ପାଣି ମାରୁଛି, ମୋ ପୁଅ ଧୋଉଛି।
ଆଉ ଏଇ ତିନି ଜଣ ଦେଖନ୍ତୁ।
ବହୁତ ବଢିଆ, ବହୁତ ବଢିଆ। ଆହା, ଏମିତି ହସୁଥିବ। ହଁ, ଫାଇନାଲି ଓହ୍ଲେଇ ପଡ଼ିଲେ ଅଲାରନାଥରେ। ହେଲା, ଏଇପଟେ ହଉଛି ମନ୍ଦିର, ସେ ଭିତରେ।
ହେଲା, ସବୁ ଧୁଆ ଧୁଇ ହେଇକି ଏବେ ଯିବେ। ଆଉ ଭାଇ ପୁରା ଚଷମା ଫସମା ମାରି ଖରାରେ।
ସବୁ ଫୋନ ରଖିବ, ସବୁ ଫୋନ ନିଅ।
ଫୋନ ରଖାଉଛି।
ଗୋଟେ ଫୋନରେ ଗୋଟେ ଟିକେଟ।
ସେ ଫୋନ୍ ରଖିଦେଇ ଆସିଲେ। ଆଉ ଫୋନ୍ ଗୋଟା 10 ଟଙ୍କା ନେଉଛନ୍ତି ଭିତରକୁ ନେବାକୁ ହେଲେ। ଫଟୋ ଫଟୋ ଉଠେଇ ପାରିବେ ଆପଣ ଭିତରେ ଯାଇକି, ସବୁ କରିହେବ, କିନ୍ତୁ ଆପଣ ଏଇଠୁ 10 ଟଙ୍କା ଦେଇକି ଦଉନୁ, 10 ଟଙ୍କା କାଟି ଦଉନୁ ଗୋଟେ 10 ଟଙ୍କା। Shoe and mobile stand ready ତ। ଫାଷ୍ଟ ଶିବ ଠାକୁରଙ୍କ ଦର୍ଶନ କରୁଛନ୍ତି। ଆମର ମନ୍ଦିର ପରିବେଶଟା ଏଇଟା। ପାଦ ପୁରା ତାତି ଯାଉଛି, ପୁରା ଭୟଙ୍କର ତତଲା। ମନ୍ଦିର ବ୍ୟାକ୍ ସାଇଡ୍ ଚାରିପଟ ବେଢ଼ା ଟିକେ ବୁଲିଦେଲା ପରେ ସେ ଭିତରେ ଆଉ ଥରେ ଯାଇକି ଠାକୁରଙ୍କ ଦର୍ଶନ କରି। ଏଠିକାର ଯେଉଁମାନେ ପୁରୀର ବାସୀ ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କହିଦେଉଛି ମୁଁ ଯେତିକି ଜାଣିଛି। ଇଏ ଆମ ଇଏ କହିଦେବେ କ'ଣ ଅଲାରନାଥର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏଇ ଜାଗାରେ କ'ଣ ହୁଏ?
ଜଗନ୍ନାଥ ଅଣସର ଘରେ ରୁହନ୍ତି, ପୂଜା ପାଆନ୍ତିନି? ସେତେବେଳେ ଜଗନ୍ନାଥଙ୍କୁ ଅଲାରନାଥ ପୂଜା।
ଏଇଟା କି ଫୁଲ କଣ?
କୋଉଟା?
ଏଇଟା।
କଦମ ଫୁଲ।
ଚାଲିଛି ଗୋଟେ।
ଜାଣିଯାଉଛ, ଆମେ ଆଉ କଣ ତମକୁ
ଆମର ପ୍ରବଳ ଗଛ ଥିଲା।
ହୁଁ, ଆସ, ବସ ବସ ନା। ଆଉ ବର୍ତ୍ତମାନ ଆମେ ଟିକେ ଚିଲ୍ ମାରୁଛୁ। ଏପଟେ ଅନା ବାବା। ଗୋଲ ହେଇ ବସୁଛନ୍ତି, ଦେଖିବା। ହେଲା ହେଲା, ଆଉ କଣ, ସେଥିରେ ତିନି ଜଣ, ଏଥିରେ ତିନି ଜଣ, ଆଉ କଣ। ଖାଇବା ହାଡୁ ରେଡି ହେଇକି ଆଇଛି, କିନ୍ତୁ ମନ୍ଦିର ଭୋଗଟା ସେ ପାଇବ ନା ନାହିଁ? ଗରମା ଗରମ। ଲୋଭ, ପ୍ରବଳ ଲୋଭ। ଆଁ ଓ ପ୍ରବଳ ଲୋଭ। ବାহ, କ୍ଷୀରିଟା ବହୁତ ଭଲ ଦେଖାଯାଉଛି। କ୍ଷୀରି ଟିକେ ଖା, କ୍ଷୀରି ଟିକେ ଖା ଆପୁ, ଖା ଟିକେ କ୍ଷୀରି। ଆମେ ଜାଣିନଥିଲୁ, ନହେଲେ ଆମେ ଆଜି ବନେଇ ବନେଇ ଆଣିନଥାନ୍ତୁ। ଆମେ 2ଟା ଆଣି ଖାଲି ଟିକେ ପ୍ରସାଦ ପାଇଦେଇ ଯାଉଛୁ, କାହିଁକିନା ଖାଇବାଟା ଆସିଛି ଯେହେତୁ। ଆମେ ଜାଣିଥିଲେ ଆମେ ଏଇଠି ପ୍ରସାଦ ଫସାଦ ବ୍ୟବସ୍ଥା ହେଉଛି ବୋଲି। ଆଉ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ କହି ରଖୁଛୁ, ଆପଣ ଠିକ୍ ଗୋଟା ବେଳକୁ ଆପଣ ଏଠି ପହଞ୍ଚି ଯଦି 12:45ରୁ 1 ଭିତରେ ଆପଣଙ୍କୁ ମିଳିଯିବ ଏଠି ଖାଇବା। ଆଉ ଦେଖନ୍ତୁ କେତେ ଲୋକ ଖାଉଛନ୍ତି ଏଠି। ଆଉ ପର୍ ମିଲ୍ 100 ଟଙ୍କା ନେଉଛନ୍ତି, ଡାଲି, କ୍ଷୀରି ଆଉ 2ଟା ଆଇଟମ୍ ସାଙ୍ଗରେ, ଶାଗ ଆଇଟମ୍ ଗୋଟେ, ତରକାରୀ ଆଇଟମ୍ ଗୋଟେ, ଆଉ ମିକ୍ସଟା। ଆଉ ଖିଆପିଆ ସରିଲା। ଏଠି ଟିକେ ହାତ ଫାତ ଧୋଇବାକୁ ବ୍ୟବସ୍ଥା ଅଛି, ଧୋଇ ପାଇଲେ। ଆଉ ମନ୍ଦିର ବ୍ୟାକ୍ ସାଇଡ଼୍ରେ ବଢ଼ିଆ ଫଟୋ ଗୋଟେ ଦୁଇଟା ଉଠେଇଦେବା ମେମୋରି ପାଇଁ। ଆସିଥିଲେ ବାପା ବୋଉ ହେରିକା ମିଶିକି ସବୁ। ଛିଡ଼ା ହୁଅ, ଛିଡ଼ା ହୁଅ ସମସ୍ତେ, ମୁଁ ଉଠେଇଦେବି। ବାପା ବୋଳ ଗୋଳି ପାରିଲେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆହା, ଥାଉ ବାପା, କାଇଁ ଆଣିଛ, କଷା ଲାଗିବ ପୁଣି, କିଏ ଖାଇବେନି ଏତେ କଷ୍ଟ କରି। ପଳେଇ ଆସ, ସାଢ଼େ ଚଢ଼ନି। ହଁ, ଏଇ ଏଇ ଏଇ, ତମ ଘରେ ଇଏ ବି ଗଳେଇ ପକେଇଲେ।
କଣ ଧରିପାରୁନୁ, କେତେ କଷ୍ଟ।
କଷା ଲାଗୁଛି? ହଁ।
ତମେ ତାହେଲେ ମିଛ କହିଥିଲ, ମିଛ କହି ପରିଶ୍ରମ କରେଇଲ।
ତୁ ଖାଇଲୁ ନା?
ଦେଖିଲ, ଏଟା ଖାଇକି ଦେଖିଲ। ତ ଆମର ଏଠିକାର ଦର୍ଶନ, ଖିଆପିଆ ସବୁ ମଜାମସ୍ତି, ଫଟୋ ଉଠା ଉଠି ସବୁ ସରିଲା। ଏଇଠି ଆମେ ବର୍ତ୍ତମାନ ବାହାରିଲେ। ଆଉ ମନ୍ଦିର ଭିତରଟା ଏସି ଫେସି ଲଗେଇ ଦେଇଛନ୍ତି, ଭିତରେ ଟୋଟାଲ ଗରମ ନାହିଁ, କିନ୍ତୁ ବାହାରେ ଟିକେ ଅଧିକ ଗରମ। ତ ଆମେ ଅଲାରନାଥ ବୁଲି ପଳେଇ ଆସିଲୁ। ଆଉ ବାପା ବୋଉଙ୍କୁ ମୁଁ ବର୍ତ୍ତମାନ ନେଇକି ଧରିକି ଚାଲିଲି କୋଉଠିକି? ବାଲିହରଚଣ୍ଡୀ। କୋଉଠି?
ବାଲି ହରଚଣ୍ଡୀ। ତ ଭାବୁଛୁ ହରଚଣ୍ଡୀରୁ ରିଟର୍ନ କଲା ପରେ ଆମେ ବସିକି କୋଉଠି ଗୋଟେ ବଢିଆ ଗୋଟେ ଖିଆପିଆ କରିଦେଇକି ତାପରେ ଆମେ ବାହାରି ଯିବା ଆମର। ହଁ, ଏଇଠି ବଢିଆ ଜାଗା ଅଛି, ଆକାଶିଆ ବଣ ଅଛି, ଗାଡି ଫାଡି ରଖି ଟିକେ ଖିଆପିଆ କରିକି ମାଡ଼ିଯିବା। ଆଉ ଆଗକୁ ଅଛି ଆହୁରି। ଆସ ଆସ, ହସି ହସିକି ଆସ, ଆସ ଆସ, ହସି ହସିକି ଆସ। ଚାଲ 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 ବୋଉ।
ଚାରିଆଡେ।
ଆମେ ଏଇଠି ଫିଷ୍ଟ କରିଦବା। ହଁ, ଆମର ଗୋଟେ ଗୋଟେ ବ୍ୟାଗ ନେଇଗଲେ ହେଲା ଆଉ ଫିଷ୍ଟ।
ପାଲଟା ନେଇ ଆସିଲି ହେଇଥାନ୍ତା।
ଆଉ ଚାଲ।
ହେଲେ ଏବେ ସବୁ ଉପରକୁ ଠାକୁର ଆସୁଛନ୍ତି, ଏଇପଟ ସାଇଡ ରେ ଦେଖା ଯାଉନାହାନ୍ତି।
ଏଇଠି ବଢିଆ ଥଣ୍ଡା ପବନ ଦଉଛି।
ଏଇଠି ଗରମ ଲାଗୁନି ନା, ମାନେ ଖରାଟା ତ କାଟୁନି।
ନା, ଏଇଠି ଗଛ ପତ୍ର ଭର୍ତ୍ତି ପୁରା ଆଉ ବାଲି ଜାଗା, ବଢିଆ ଲାଗୁଛି।
ଆସିଗଲେ ଆମର ସବୁ। ବୋଉ ଆଗେ ଆଗେ। ଚଢିକି ଆସ ପାହାଚ, ଚଢିକି ଆସ ପାହାଚ।
ବାପା ପଟୁ ଦୀପ ଫିପ ଆଣିଲେ। ଆଉ ଏଇପଟେ ହଉଛି ମନ୍ଦିର, ମାଙ୍କ ମନ୍ଦିରଟା ଏପଟେ। ଆଉ ସବୁଠୁ ବଢିଆ ଜିନିଷ ଦେଖେଇବି, ଏଇ ଦେଖ, ଏଇ ଏରିଆଟା। ତାଙ୍କ ଉପରେ ଅଛନ୍ତି, ସେପଟେ ପାଣି ଫାଣି ନଦୀ ଫଦୀ ବ୍ୟବସ୍ଥା। ଆଉ ଏପଟେ ଦେଖ, ଏମାନେ ସବୁ ଏପଟେ ବଳି ଫଳି ଦିଆଯାଏ। ବାহ, ନଈଟା ଏପଟେ, ସେଇଥିଲାଗି ଥଣ୍ଡା ଲାଗୁଛି ଏରିଆଟା। ବଢିଆ ଜାଗା ଗୋଟେ।
ସେଇଟା ନଈ, ସେଟା ନଈ।
ହଁ, କଦଳୀ ଏମାନଙ୍କ ପାଇଁ ଖାଇବା ଏଇଠି। ଆରେ ସେଇଠି ବଳି ଫଳି ପଡୁଛି ବୋଧେ। ସେଠି କୁକୁଡ଼ା ରକ୍ତ ଫକ୍ତ ପ୍ରବଳ ପଡିଛି ପୁରା।
ତୁ ନ ଯିବୁ ବୋଲି ଆଉ କେହି ଯିବେନି ନା।
ହଁ, ସେଇ ପଟା, ହେଇ ପଟା ଦେଖ, ନଦୀଟା ବଢିଆ ଲାଗୁଛି। ଏରିଆଟା ଗୋଟେ ବୋବାଲ ଜାଗାଟା, ଗୋଟେ ବଢିଆ ଜାଗା।
ଦେଲନି ନା ମାକୁଡ଼ି ଦେଇଛ।
ସିଏ ପୁରା ସେ ବାହାର ଚାଲାଗେ। ତମେ ଆସୁନ ସବୁ ପାଖକୁ। ଇଏ ସମସ୍ତଙ୍କୁ ଗୋଡେଇ ଦଉଛି। ସେ ଖାଇକି ଖାଇପାରୁନି, ତା କଳରେ ଜାକିଛି ସବୁ।
ଏ ଛୁଆଟା କେତେ ନେଇଗଲା।
ହଁ, ଆଉ କିଏ ଅଛ?
ସେ ଡରି ଯାଉଛି। ଇ ମା, ଭାଇ, ସିଏ ଏଠି ଡରିକି, ହେ ଭଗବାନ, ଡରିକି ଛାନିଆ। ସେଇ ବଟା ପୁଣି ଆସିଲା।
ଏକା ବହେ ଖାଇବ ଇଏ, ଏକା ବହେ ଖାଇବ।
ସେମାନେ ଡରିକି ନଉନାହାନ୍ତି। ଏଇ ଖାଇକି ଆସିଲାଣି ପୁଣି, ଛଡେଇକି ନେଇକି ପଳେଇଲା।
ସେ ଏକୁଟିଆ ବହେ ଖାଇବ। ମନ୍ଦିର ବ୍ୟାକ୍ ସାଇଡ୍ ବଢିଆ ବୋବାଲିଆ ପିକନିକ ସ୍ପଟ। ମାଛ କଣ୍ଟା ନା ଦାନ୍ତ? ହାତ ମାର ନା।
ମାଛର ଗାଲି ଦିଟା।
ଓହୋ।
ଗାଲି ଦିଟା, ମାଛର ଗାଲି ଦିଟା।
ଏତେ ବଡ ବଡ। ହଉ ଚାଲ, ହଁ ଚାଲ, ପଳେଇ ଚାଲ।
ଆର ଏତିକି ବଡ ଗାଲି, ମାନେ ଇଏ
ଆମେ ପଚାରି ବୁଝିଲୁ ଜିନିଷଟା କଣ, କହିଲେ ଆଉ। ବଢିଆ ଜାଗାଟା, ଆସିଲେ ବୁଲିଲେ, ଦର୍ଶନ ଫର୍ଶନ ହେଇଗଲା। ଏବେ ଚାଲ ଟିକେ ଖିଆପିଆ କରିଦବା, ତାପରେ ବାହାରିବା। ଥକିଗଲ?
ଗରମକୁ ମୁଁ ବୁଲି ଆଉ ଟାଇମ୍।
ଆଡ଼େ ଖାଲି କଇଁଆ ଗଛ ଦେଖ, ଖାଲି କଇଁଆ ଗଛ। ତୁ କଣ ଖାଇବୁ?
ତୁ କଣ ଖାଇବୁ?
ଏ ବୋଉଙ୍କୁ ଗୋଟେ କଣ, ବୋଉ କଣ ଆଣୁଥିଲୁ? ଚଣା ଗୋଟେ ଖାଇବୁ? ଚଣା ଖାନା, ଏଟା ରଖିଦେ, ଗଲା ବେଳକୁ ଖାଇବୁ। ଏବେ ତ ଭାତ ଖାଇବୁ।
ଏଇଟା ଖାଇବୁ।
ହଁ, ମୁଁ କଣ କହୁଥିଲି?
କୋଉଠି ଖାଇବା?
କଲେ ହବ ନା?
ଏ ଆଗକୁ ଯିବା।
ଏଇ ପଥର ପଥର ବସିକି ଖାଇ।
ତ ଚାଲିପାରୁନି, ଧୀରେ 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 ଆସୁଛି। କେଜାଣି ପାଣି ବାହାରୁଛି କଣ ଗୋଟେ। ଚାଲ। ମାଡ଼ ୟାର ଧୀରେ ବସିବେ।
ନା ନା।
ହଁ, ଭୋଜି।
ଖାଇବା ପାଇଁ।
ବସିବା ପାଇଁ।
ବସିବା ପାଇଁ ପଡ଼ିଲା ନା ଖାଇବା ପାଇଁ?
ହଁ। ଓହୋ, ପବନ କିନ୍ତୁ ଭଲ ଦଉଛି।
ପତ୍ର ଗୋଟେ ଗୋଟେ ପଡୁଛି।
ଏଇଟା ନେଇଗଲ, ଟିକେ ଧୋଇକି ଆଣିଲ।
କାହିଁ କ୍ୟାମେରାଟା ଧରିବ ଅଛୁ?
ଦଳା ପ୍ରିପାରେସନ।
ସେ
ଦଳା ନା ଚୋରଦା?
ସେ ମାନେ ଜଗିଛୁ।
ଆଇଟମ୍ ସବୁ। ଭୋକ ଲାଗିଲାଣି?
ଭୋକ ଲାଗିଲାଣି, ଲାଗିଲାଣି ଆଉ।
ଲାଗିଲାଣି ଆଉ।
ଯୋଉ ବାଇଗଣରେ ପୋକ, ସେ ବାଇଗଣଟା ମିଠା।
ସେ ବାଇଗଣରେ ଅଧିକ ଭିଟାମିନ୍ ଥାଏ।
ଆଉ ସେଇଟାକୁ ତମକୁ ଦିଆହବ ଖାଇବାକୁ।
ପୋକରା ଦେଖି।
ଆରେ ସତ କଥା ବା, ଆମର ଯୋଉ
ଯୋଉଟା ପୋକା ବାଇଗଣ, ସେଇଟା ଦିଆହବ ଶୁଭକୁ ଖାଇବାକୁ, ହେଲା? ଏ, ଚାଲ।
ଆମର ଯୋଉ ନୁହଁ, ଆମର ଜଣେ ଦିଦି ହେଲା।
କୁକୁର ପଶି ଆସୁଛନ୍ତି ମଝିରେ ମଝିରେ।
ଟିଚର ଜଣେ ସେ ହେଲା, ସେ ମାର୍କେଟରୁ ପୋକରା ବାଇଗଣ ଦେଖିକି କିଣନ୍ତି।
ଦିଦି, ଏଇ କଥାଟା ଥରେ ତୁ କେବେ କହିଥିଲୁ ନା?
କଣ କଣ?
ସେମ୍ କଥା।
ପୁନା ଦିଦି ସାର୍।
ଦଳା ଦଳି ଚାଲିଲା।
ହଁ, ସେ ଘରେ ଘରେ ଯାହା ବାହାରେ ସେଇଆ, ଖାଲି ନା କଣ ଆମେ ବାହାରେ ବସିକି ଟିକେ ଖାଉଛୁ ଆଉ କଣ ନା କଣ? ବାପା ବାପା ବସିକି ଅପେକ୍ଷା କରୁଛନ୍ତି କେତେବେଳେ ଏସବୁ କାର୍ଯ୍ୟକ୍ରମ ସରିବ, ସେ ଭାତ ବାଡ଼ିବେ।
ସେଟା ଟିକେ ମଜା ନଉଛନ୍ତି ଆଉ। ଭାତ।
ଭାତ ବାଡ଼ିବା ଦାୟିତ୍ୱ ବାପାଙ୍କର, ଆଉ ଦଳା ଦଳିଟା
ତମର। କଣ ଲାଗୁ?
ନା ପଡ଼ିଗଲା।
ବଢିଆ।
ଟମାଟୋ ଭାଇ ଦଳା।
ଯିଏ ଯୋଉ ଜିନିଷକୁ ଡରୁଥିବ ତା
ହଁ।
ତମରି ନିଦା ଉପରେ ଆଜି ସବୁ।
ହଉ, ଆଉ ଧୋଇବା ଆଉ।
ଭାତ ଡାଲମା। ସେ ସାଇଡରେ ସବୁ ଅଣା ହବ।
ଆହୁରି ଆଇଟମ୍ ଅଛି ବା।
ବାହାରିଲା ଗୋଟେ ଆଇଟମ୍।
ଓ ବୋବାଲ ଆଇଟମ୍ ଏଇଟା। କଣ କହନି, ଏଇଟା ମୋ ବୋଉ ହାତ ସ୍ପେଶିଆଲ ଆଇଟମଟା। ବାପା, ସେଇଥିରେ ଭଜା ଅଛି ତମ ପାଇଁ ଯେତେବେଳେ ହେଇଛି।
ଦେନ୍ ତ ଖାଲି।
ମୋର ଭାତ କଣ?
ଅଳ୍ପ ଟିକେ।
ଏଇଥିରୁ ମୁଁ ଏତେ ଭାତ ଖାଇବିନି।
ବୋଉ ଖା।
ଖାଅ ଖାଅ ଖାଅ।
2 ଦିନ ହେଲା ଖାଇନି ରୋଲ।
ମୁଁ ଏକାଥରେ ଅଧିକ ଖାଇଦେଲେ ମୁଁ ଚାଲି ବୁଲି ପାରିବିନି।
ଠିକ, ଠିକ। ଠିକ, ତମକୁ କମ ଦିଆହବ।
ଢାଳି ହେଇଛି।
ଅଳ୍ପ ଲେମ୍ବୁ ଚିପୁଡୁଛ ନା?
ନା।
ନା, ଲେମ୍ବୁଟା ଚିପୁଡ଼ିବୁ ଦଳାରେ।
ଆଉ ଟିକେ ଡାଲମା ସାଇଡ୍ କରିଦିଅ। ଏପଟ ଏଇଟା ବୋଉ ତମ ପାଇଁ କରିଛି, ତମ ଖୁଆଇସରେ ଅଧିକ ଖାଇବାକୁ ପଡିବ ବାବା।
ଭଜା ଅଛି।
ଦିଅ ନା ଅଳ୍ପ।
ଅନେକ ତୋର ହେଇଗଲା।
ଦେଲୁ ତ ବୋଉ।
ଦିଅ।
ଖାଅ।
ଲେମ୍ବୁ ଖାଇବ?
କିନ୍ତୁ କାଁ ଭାତଟା ଏତେ ନାଲି ଦେଖାଯାଉଛି, ଏ ପାଣି ସେଇଆ ନା କଣ?
ହଁ।
କାଉ ଦଉନୁ, ସେ ଧର।
ଢାଳି ପକା, ଢାଳି ପକା, ଢାଳି ପକା।
ଲାଉ। ଯାହା ଠିକ କମ୍ଫର୍ଟେବଲ ଲାଗୁଛି ଖାଅ। ଦଳା।
ଦଳା ଅଛି ଆଉ ବୋଉ ତୋ ପାଇଁ।
ଦଳାଟା ପୁରା ଆଳୁ ଗୋଟା ଗୋଟା ଛାଡ଼ି ଦେଇଛ।
ମୁଁ ଯେମିତି ଖାଇ ମୋର ସେମିତି କରିଛି।
ତୁ ଯେମିତି ଖାଇବୁ ତ ସେମିତି ଖା।
ଆଉ ହେଇପାରିବନି, ଆଉ ଗୋଟିଏ କଷା ଲଙ୍କା।
ଆଉ କାହାର କଣ ଲାଗିବ?
ଆଉ କାହାର ନାହିଁ, ଡାଇରେକ୍ଟ ବାପାଙ୍କର ଲାଗିବ।
ବାପାଙ୍କ ପାଇଁ ପଠା ପଢ।
ବାପାଙ୍କର ଲାଗିବ, ବାପାଙ୍କର ଲଗା।
ଏମିତି ନେଇକି ଆସି ଖାଇବା ଭଲ। ହୋଟେଲରେ କୁନ୍ଥେଇ ଖାଇବେ ସମସ୍ତେ।
କେହି ଶାନ୍ତିରେ ଖାଇବେନି ଏଥିରେ ଶାନ୍ତି ଏଇଟା ହଉଛି।
ଯୋଉ ଘଣ୍ଟାଟା ହୋଟେଲରେ ବସି ଖାଇବେ, ସେଇ ଘଣ୍ଟା ବସି
ହୁଁ, ଭଲ ହେଇଛି, ଲୁଣ ଟିକେ ଲାଗିବ।
ଅଲଣା ଟିକେ ଧରିବୁ।
ଭାତଟା ବି ଠିକ୍ ଅଛି ଖାଇବା।
ଖାଇଦେ।
ହୁଁ, ଟିକେ ଲୁଣ ଦେନି ରେ।
ଆଉ କେମିତି ଲାଗୁଛି ଭାଇ?
ଯେମିତି ଘରେ ଲାଗେ।
ବାବା, ବସି ପଡ ସେଥିରେ, ସେଇ ୟା ଉପରେ ବସି ପଡ।
ଏଇଥିରେ ବସି ପଡୁନା ବାପା।
ବଢିଆ ଗଦି।
ବସି ପଡ ତା ଦେହରେ।
କେଞ୍ଚେ ନହେଲେ ମେଞ୍ଚେ ଆଉ।
ସେଇଟା ଭଲ।
ଠିକ ଅଛି, ଠିକ ଅଛି।
ବଢିଆ।
ଟେଷ୍ଟ ଠିକ ଅଛି। ଆଉ ଜଣଙ୍କର ଡାଲିରେ ଲାଗିଗଲା କଣ? ଚୁନି।
ବାह, କେତେ ସୁନ୍ଦର ପବନ ହଉଛି। ବୋଉ, ଖାଇବା ଠିକ ଅଛି? ଆମେ ବନେଇକି ଆଣିଥିଲୁ ବୋଲି ମୋ ବୋଉ ଏତିକି ଖାଇଲା, ନହେଲେ ଖାଇନଥାନ୍ତା। ବାପା, ଖାଇବା ସବୁଠୁ କୋଉଟା ଅଧିକ ଟେଷ୍ଟ ହେଇଛି କୁହ?
ମୁଁ ତ ଦଳା ଖାଇନି।
ଆଚ୍ଛା।
ତମେ ମନେ ମନେ ଚାହୁଁଥିବ ମୋ ଦଳାଟାକୁ କୁହନ୍ତୁ।
ହୁଁ, ନା ନା, ମୁଁ ଦଳା କଥା କହୁନି, ଦଳା ଖାସ୍ ହେଇନି। ବାପା କହିବେ।
ଆଇଟମ୍ କମ୍ ବେଶୀ କୋଉଟା ଖରାପ ହେଇନି। କାହାକୁ କାହା ସହିତ କମ୍ପ୍ରମାଇଜ କରିହେବନି।
ନମ୍ବର ୱାନ୍ କହିପାରିଲନି ତାହେଲେ ତମ ମ୍ୟାଡ଼ାମ।
ପୋଟଳ ଭଲ ହେଇଛି, ନାଉ ତରକାରୀ ଏକ ନମ୍ବର ହେଇଛି।
ହଁ, ଏଇ ନାଉଟା ଏକ ନମ୍ବର ହେଇଯିବ। ନାଉଟା କିଏ ରାନ୍ଧିଥିଲା କି? ହୁଁ, କିଏ? ତ ବୋହୁ?
ନା।
ମୋ ଶାଶୁ ରାନ୍ଧିଥିଲେ।
ମୁଁ ତ ହାତ ମାରିନି ଲାଉରେ।
ବୋଉଙ୍କୁ ଟିକେ ରାଗ ଲାଗୁଛି।
ଲେମ୍ବୁ ଲଙ୍କା।
ଓହୋ।
ତମ ଟାଇମ୍ ତ ହଉ ଚାଲ।
ଶାନ୍ତି ଶାନ୍ତି।
ଖାଇଦଉନା ଜଲ୍ଦି ଜଲ୍ଦି, ବାଲି ବାଲି ପଡୁଛି।
ଆକୁ ଡବଲ କଲେ ଖାଉଛି।
ନା, ଏଇଟା ବସିଥିଲେ ଯୋଉଟା।
ବୋଉ ଲାଉଟା କ୍ଷୀର ଫିର ପକେଇ କରିଥିଲା, ମସ୍ତ ଲାଗୁଛି। ପୋଟଳ ଭଜାଟା ବି ବଢିଆ ଲାଗୁଛି, ମସଲାଦାର। ନା ବା।
କି ଲାଗୁଛି?
ମୁଁ ପଛରେ ଖାଇନି, ଆଗରେ ସଇଲା।
ଗଛରୁ ଆଣିଆ ହେଇଥିନେ।
ଆହୁରି ଭଲ ହେଇଥାନ୍ତା।
ଏଇ,
ଲାଗିଥାନ୍ତା ନା, ମିଠା ହେଇଯାଇଥାନ୍ତା ଆଉ।
ସଇଲା, ଖାଇସାଇଲ? ଦେଖ, ଖାଇସାରିକି ଆମେ ଗୋଟେଇ ସାଇଲୁଣୁ।
ଉଠି ପାରୁନୁ ତ।
ହେଲା, ଏ ଆଉ ଉଠି ପାରୁନାହାନ୍ତି। ଆଉ ଜଣେ ଏମିତି କହିଲେ, ଲାଷ୍ଟକୁ ଖାଇବା ଲୋକଟି ହିଁ ଉଠି ପଇଲା।
ମୁଁ ଆଗରେ ଉଠି
ଆହା।
ସେଟାରେ କଣ ଅଛି କି?
ଭଜା କେବଳ ବଞ୍ଚିଗଲା। ମୁଁ ଦଳିଥିଲି, ଦଳା ସରିଗଲା। ଭାତ ଇଏ ରାନ୍ଧିଥିଲେ, ଭାତ ବଳିଗଲା। ବୋଉ କରିଥିଲା, ସେଟା ସରିଗଲା।
ହେଲା, ଖାଇବା ଏବେ। ଯାହା ଆମେ ଖାଇବା ଜାଗାଟାରେ ଟ୍ୟୁବୱେଲଟା ଅଛି।
ଆମେ ଏମିତିଆ ଜାଗାରେ ଖାଇଲୁ, ଟ୍ୟୁବୱେଲ ହିଁ ଅଛି।
ବାସ୍।
ଦେଖ, ଏମାନଙ୍କୁ ଆମେ ସବୁ ଆଣିଛୁ, ମୁଁ ପାଣି ମାରୁଛି, ମୋ ପୁଅ ଧୋଉଛି।
ଆଉ ଏଇ ତିନି ଜଣ ଦେଖନ୍ତୁ। ମୁଁ ତ ଦେଖୁଛି, ମୁଁ ଗୋଟେ ବଡ କାମ କରୁଛି, ସବୁଠୁ ବଡ କାମଟା ଜାଣିପାରୁନି।
ହଁ, ସମସ୍ତଙ୍କୁ ସିଏ
ଜଣଉଛି ନା ଏଇ ସବୁ ଜିନିଷ ହଉଛି ବୋଲି। ବାସ୍।
ଆମେ ସବୁ ବାଲି ବାଲି ହେଇଗଲୁ।
ବାପା ହେଇନାହାନ୍ତି।
ଧୋଇ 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 ହଉନୁ ବେ। ଏଇ ଶୁଭ, ଧୋଇ ହଉନୁ।
ଏପଟେ ତାଙ୍କର ଭାଇ ସବୁ ପତ୍ର ଯେତିକି ସବୁ ଖାଇଥିଲୁ ସବୁ ଉଠା ଉଠି କଲେ, ପକା ହବ। ଏଇଟା ଗୋଟେ ଭାଇ ରହିଯାଇଛି।
ଏଟା ତ ଭଲ।
ସେ ବସି ଯାଇଥିଲେ ତ। କୋଉ ପଟରେ ଏଇଟା ପକା ହବ?
ଡଷ୍ଟବିନ୍ ଟା ହେଇଠି ଅଛି, ପକେଇ ଦେଇ ଆସିବା। ଡଷ୍ଟବିନ୍ କୋଉଠି ଅଛି କହନି?
କୋଉଠି?
ସେଇଟା।
ସଫା କିନା ଏଗୁଡ଼ା ଛାଡ଼ିବ ନା?
ବୋଳି ଯାଉଛି ନା, ସିନ୍ଦୁର ଗୁରା ବୋଳି ଦେଇଛନ୍ତି।
ସିନ୍ଦୁର ଗୁଡା ଫାଇନାଲି ପୋଛା ଗଲା ଏବେ। ବାପାଙ୍କ ମୁହଁ ଲାଗିଯାଇଛି ସବୁ।
ଗୋଟେ କନ ନିଆଁରେ ତୋ ଦାନ୍ତରୁ ମଲା ଦାନ୍ତରୁ ଛଡ଼େଇ ଦେବି।
ଏ ଭଗବାନ!
ବସ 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 ବସ। ବୋଉ ବସିଲା। ଖାଇ ପିଇ ପେଟ ଫୁଲ କରି ସବୁ ଆସିଲେ। ଆଉ କଣ, ଏବେ ସବୁ ଓଜନ ବଢି ଯାଇଛି ସମସ୍ତଙ୍କର। ହେଲା, ଆଉ ସବୁ ବସି ପାରିବେ? ଓଜନ ବଢିଗଲା ବା, ଜାଗା ହବନି ଏବେ ତିନି ଜଣ ମାକ୍ସିମମ୍।
ଆଗକୁ ପଳେଇ ଆସୁନୁ ନହେଲେ।
One hour later.
ଦେଖ, ଆମେ ଆସି କୋଉଠି ପହଞ୍ଚିଲୁ। କୋଉଠି ପହଞ୍ଚିଲେ କୁହ, ତମେ କହିଦିଅ। ସୁହାଣ୍ଡ।
ଜନ୍ମସ୍ଥାନ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ପୀଠରେ ଆମେ ଆସିକି ପହଞ୍ଚିଲେ, ସେୟା ତ?
ସବୁ ଢଳେଇ ଢଳେଇ ଆଉଛି।
ମତେ ଲାଗୁନି ତମର ଇଚ୍ଛା ଅଛି ଦେଖିବାକୁ।
ମୋ ଆଖି ପଡିଯାଉଛି।
ଆଉ ତ ଘରକୁ ଯାଇଥାନ୍ତ, ରେଷ୍ଟ କରିଥାନ୍ତ, କାଲି ଆସିଥାନ୍ତ। ଅରିଜିନାଲ ଘର ଏଟା ନୁହଁ? ଓ, ଏଇଟା।
ମାନେ ଏଇଟା ତ ଅରିଜିନାଲ ଘର, ଏଇଠି ଜନ୍ମ।
ଓ, ଏଇ ଯୋଉ ଜନ୍ମସ୍ଥାନ, ଅରିଜିନାଲ ଘର ଏଇଟା। ବାহ, ହଁ, ତାହେଲେ ଆମେ ଏଇଠି ପଶିବା। ଏଇଠି ପଶିବା ପରେ ଆମର ଟିକେଟ ହେଇଗଲା 10 ଟଙ୍କା ଲେଖା। ଆଉ ଘର ବୁଲିବା ପାଇଁ 10 ଟଙ୍କା, ଆଉ ମ୍ୟୁଜିୟମ ବୁଲିବାକୁ 10 ଟଙ୍କା। ଆମ୍ବ ଖାଇବ? ଆମ୍ବ। ମୋ ବାପା ଯାଇକି ସେପଟେ କଥା ହଉଛନ୍ତି।
କହିଲି, ଆମେ ତ ଏବେ ବୁଲାବୁଲି କରିକି ଦେଖିକି ଆସିଲୁ, ଆପଣ ତାଙ୍କର ପଡ଼ୋଶୀ।
ଆଜ୍ଞା।
ଆଉ ପଦେ ଅଧେ କ'ଣ କୁହନ୍ତୁ ଆମକୁ।
ଗୋପବନ୍ଧୁ ପଡ଼ିଶା ଘର ଲୋକ ଆମେ। ମୋର ଆଇନ ବ୍ୟବସାୟ। ଆଉ ମୋ ନାଁ ହେଉଛି ଛାୟାକାନ୍ତ ଦାସ। ଆଉ ଉତ୍କଳମଣି ଗୋପବନ୍ଧୁ ଦାସ ସେ ଦୁଇ ଭାଇ ଥିଲେ। ମୋ ଭାଇ ପଚାରିଲେ, ତାଙ୍କର ବଡ଼ ଭାଇଙ୍କ ନାଁ ହେଉଛି ନାରାୟଣ ଦାସ। ଦୁଇ ଜଣଙ୍କର ଅଲଗା ଅଲଗା ମା। ଆଉ ତାଙ୍କ ବାପାଙ୍କ ନାଁ ହେଉଛି ଦୈତାରୀ ଦାସ। ଗୋପବନ୍ଧୁ ଦେଶପ୍ରେମୀ ଲୋକ ଥିଲେ। ଦେଶ ପାଇଁ ବହୁତ ଥର କାରାଗାର ଯାଇଛନ୍ତି। ଆପଣମାନେ ବି ପ୍ରତିଦିନ ଆସୁଛନ୍ତି, ବାହାରିଆ ଲୋକମାନେ ଦେଖି ଯାଉଛନ୍ତି। ଆଉ ଗାଁର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଛି।
ଏଇ ଯୋଉ ସବୁ ଘର ପାଖାପାଖି ଆଗରୁ ଯେମିତି ଥିଲା ସେମିତି ନା କିଛି କିଛି ଚେଞ୍ଜେସ୍ ହେଇଗଲାଣି?
ନା, ଘର ଯେମିତି ଥିଲା ସେମିତି ପ୍ରାୟତଃ।
ମାଟି ଘର ଯୋଉଗୁଡ଼ା ସବୁ ଅଛି, ସେଗୁଡ଼ା ସେଇଭଳିଆ ହିଁ ଥିଲା।
ଆଜ୍ଞା।
ଆଉ ଯାହା ଡେଭଲପ ହେଇଛି ସବୁ। ଆଉ ଯାହା ହଉ, thank you. ଆପଣ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା।
ଆପଣଙ୍କୁ ମଧ୍ୟ ଭଲ ଲାଗିଲା, ଆପଣଙ୍କ ବିଷୟ ଶୁଣିକି ମଧ୍ୟ ଭଲ ଲାଗିଲା।
ବର୍ତ୍ତମାନ ଏଇଠି ଗୋଟେ ପାର୍କ ବି ଅଛି। ସେ ପାର୍କକୁ ଆମେ ଆସିଲେ ବୁଲାବୁଲି କରିବାକୁ। ସମସ୍ତେ ପଳେଇ ଆସିଲେ, ଦେଖ, ବାପା ବୋଉ ହେରିକା।
ଆଉ ଦେଖିବାକୁ ବହୁତ ଜିନିଷ ଅଛି।
ଆମର ଏବେ ରିଲ୍ସ ଗୋଟେ ଅଲରେଡି ହେଇସାରିଲାଣି। ପାଞ୍ଚଟା ରିଲ୍ସ ହେଇଗଲେ ମୋର ପଇସା ଉଠିଯିବ। ପାଞ୍ଚଟା ରିଲ୍, ପର ରିଲ୍ସ 2 ଟଙ୍କା, ସରି, 10 ଟଙ୍କା ଟିକେଟ୍ ପର ରିଲ୍ସ। ଏପଟେ ବାପା ବୋଉ ବସିକି ଗଡ଼ିଆର ମଜା ନେଉଛନ୍ତି। ମାଛ ଫାଛ ଅଛି ଏପଟେ, ଦେଖିପାରୁଥିବେ ଆପଣ। ବାପା ବୋଉ ଆସ। ନା, ଆମେ ଏଇପଟେ ଦେଖିବା, ସେପଟେ ଯିବୁ ନା। ବାह ବାह ବାହ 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 ଭାଇ ବାହ, କି ମାଛ!
ସେଠୁ ମୁଢି କିଣିକି ଆଣିଲେ ବାପା।
ହେଲା, ବାପା ପକେଇଲେ ପାଖକୁ ଆସିବେ। ହଁ, ତମ କଥା ଭାଷା ଶୁଣୁଛୁ, I I.
ଛୁଆ ଗୁଡାକ ସବୁ।
କ୍ଲିୟର ଦେଖାଯାଉଛି। ଦେଲ ବାପା ମୁଠେ।
ରୋହି ବାବା।
ଖାଇଲେ କେତେ ବଡ ବଡ ମାଛ ଦେଖ, କେତେ ବଡ ବଡ ମାଛ।
ଏଟା ପାଣି ସହ ମୁଢ଼ିକି ଗିଳି ଦଉଛନ୍ତି। ଛୋଟ ମାଛ ବି ଅଛି।
ନମସ୍କାର, ନମସ୍କାର।
ଆସିବ ନା, ମୋ ଝିଅ ପାଇଁ ସେଥିରେ।
ତ ବର୍ତ୍ତମାନ ଆମେ ମ୍ୟୁଜିୟମ ଭିତରକୁ ପଶିବା। ବାପା ବୋଉ ହେରିକା ବି ଆସିଲେ, ଟିକେ ବଢିଆ ଜିନିଷ ଟିକେ ଦେଖିବାକୁ ମିଳିବ। ଏବେ ଆମେ ପଳେଇ ଆସିଲୁ ବୋଉ ହେରିକା ସମସ୍ତେ। ଆମେ ପୁଷ୍କରଣୀ ପାଖରେ ଅଛୁ। ଆଉ ଆମର ବର୍ତ୍ତମାନ ଚାଲିବ ରିଲ୍ସ, ଆଉ ବାପା ବୋଉ ସେପଟେ ବୁଲିବେ। ତାପରେ ଆମ ରିଲ୍ସ ହେଇଲା ପରେ ସନ୍ଧ୍ୟା ହେଇଯିବ, ଆମେ ଘରକୁ ପଳେଇବା।
ଏଇଟା ହଉଛି ଆଜି ପୁରା ଦିନ।
ଯିବା।
Selfie time.
Ready? କାଇଁ ହସୁନା? ଏମିତି ହସୁଥିବ। ହଁ, ହସୁତା।
ସରିଲା ସେଲ୍ଫି ଟାଇମ୍, ଏବେ ଯିବା। ଚାଲ। ଏଠି ପଳେଇ ଆସିଲେ ବାପା ମକା ପାଇଁ। ଆସିଲା। ବୋଉ, ବୋଉ, ନିଅ।
ଖାଉନୁ, ତୋ ପାଇଁ ଆସି ତୁ ମତେ ଯାଚୁଛୁ। ତୁ ଖାଇନି, ଖାଇନି, ତୁ ଆଗେ ଖା। ମୁଁ ଖାଇବିନି ବାବା, ମୋ ପାଇଁ ଆଣିବନି, ମୋର ଆଣିବନି। ନା, ମୁଁ ଖାଇବିନି, ମୋ ପେଟ ଫୁଲ ଅଛି ଆଜ୍ଞା। ବାପାଙ୍କର ପୁରା ଘୋରା ହେଇଗଲା। ନା, ବହୁତ ସେମିତି ଚୋବେଇ ଖାଉ। ତମେ ଖାଇବା କଥା ନୁହଁ ପରା। ଖାଇଦେ, ଖାଇଦେ, ଖାଇଦେ। ବୋଉ ହରିଆ ଖାଇଲେ ଅଲଗା ଜିନିଷ, ଆମେ ଖାଇଲେ ଅଲଗା ଜିନିଷ।